ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ମୁଇଁ ଭଲ୍ ଅଛେଁ, ଆମେ ସମସ୍ତେ ଭଲ୍ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ୍ ଥିବେ। ଆଉ ଇହାଦେ ହଉଛେ ସକାଳର 10 ବାଜଲାନ, ମୋର୍ ସବୁ ମର୍ଣ୍ଣିଂର କାମ ସରିଗଲାନ, ନାସ୍ତା ନୁସ୍ତି ବି ସରିଗଲାନ। ତ ବହୁତ ଦିନ ଭାବୁଛେଁ କି ଇ ଭିଡ଼ିଓଟା ବନାମି ବୋଲିକିରି। ଆକ୍ଚୁଆଲି ମୁଇଁ ଆଜି ଆସିଛେଁ ଆପଣମାନଙ୍କର ବହୁତ ଜଣଙ୍କର କୋଶ୍ଚିନ୍ର ଆନ୍ସର୍ ଦେବାର୍ ଲାଗି। ତ ଏଇ ଭିଡ଼ିଓଟା ସବୁଦିନ ଭାବସି ଆଜି ବନାମି, କାଲି ବନାମି ବୋଲି ବୋଲି, ହେନ୍ତା ବୋଲି ବୋଲିକିରି ବନେଇ ନାଇଁ ପାରୁଥାଇ। ତ ସବୁ କୋଶ୍ଚିନ୍ର ଆନ୍ସର୍ ସବୁ ଭିଡ଼ିଓରେ ମାନେ ଭୁଲି ହେଇଯାଏସି, କହି ନାଇଁ ହୁଏ। ଆଉ କମେଣ୍ଟରେ କହିଲେ ବି ଆପଣମାନେ ଦେଖସନ୍ କି ନିଜେ କିଏ ଜାନିଛେ, ଆଉ ଫେର୍ ପଚରାସନ୍। ସବୁ ଭିଡ଼ିଓରେ ମୋର୍ ବହୁତ ସାରା କୋଶ୍ଚିନ୍ ଥିସି। ତ ମୁଇଁ ହେଥିର୍ଲାଗି ଭାବଲି କି ଆଜି ଆପଣମାନଙ୍କର ସବୁ କୋଶ୍ଚିନ୍ର ଆନ୍ସର୍ ମୁଇଁ ଆଜି ଦେଇଦେମି। ତ ଚାଲୁନ୍ ଫେର୍ ଷ୍ଟାର୍ଟ କର୍ମା। ଫାର୍ଷ୍ଟ କୋଶ୍ଚିନ୍ଟା ହଉଛେ କି ଆପଣ କେନର୍, ମାନେ ମୁଇଁ କେନର୍ ଏ? ମୁଇଁ ହଉଛେ ସୋହେଲାର, ବରଗଡ଼ ଡିଷ୍ଟ୍ରିକ୍ଟ ସୋହେଲାରେ ମୁଇଁ ରହେସି। ମୋର୍ ଶାଶୁଘରଟା ହଉଛେ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ବାବୁପାଲିରେ। ମୁଇଁ ସେଟା ଆପଣଙ୍କୁ କହିସାରିଛେଁ ବହୁତ ଥର, କିନ୍ତୁ ବହୁତ ଜଣ ଭାଇ ଭଉଣୀ ନୂଆ ନୂଆ ଜୁଡ଼ୁଛନ୍, ଯେନ୍ମାନେ କି ଜାନି ନାଇଁ ପାରିଥାନ୍। ତ ସେଥିର୍ଲାଗି ମୁଇଁ ସେପାରେଟ୍ ଆଜି ଗୋଟେ ଭିଡ଼ିଓ ଆପଣମାନଙ୍କ ଲାଗି ବନଉଛେଁ। ଆପଣମାନେ ସମସ୍ତେ ଆଶା କରୁଛେଁ ଏଇ ଭିଡ଼ିଓଟା ଦେଖିକିରି ସବୁ କିଛି ଜାନିପାରବେ ବୋଲିକିରି। ତ ଜାନଲେ ମୁଇଁ କେନର୍ ଏ ବୋଲିକିରି। ଆଉ ଆମେ ଆକ୍ଚୁଆଲି ଫାର୍ଷ୍ଟ ଯେତେବେଳେ ମୁଇଁ ମ୍ୟାରେଜ୍ କରିକିରି ଆସିଲି ନା, ଆମେ ଭଡ଼ାରେ ଥିଲୁ ଲୁହୁରା ଚଟିରେ। ତ ଲୁହୁରା ଚଟିରେ ରହିଲୁ, ଆଉ ତାରପରେ ଆସିଲୁ ଆମେ ସୋହେଲା। ସୋହେଲାରେ ବି ଭଡ଼ା ରହିଲୁ। ତାପରେ ଆମେ ନିଜେ ଏବେ ଘର ଦ୍ୱାର କରିକିରି ଏବେ ନିଜେ ହିଁ ଆମେ ଆମର୍ ଘରେ ଅଛୁଁ। ବହୁତ ଜଣଙ୍କର କୋଶ୍ଚିନ୍ ଥିସି କି ଭଡ଼ା ଘର ଆଏ କି ନିଜର ଘର ଆଏ ବୋଲିକି, ସେଥିର୍ଲାଗି ମୁଇଁ ବତେଇଦେଲି ଆମେ ଯେନ୍ ଘରଟା ରହୁଛୁଁ ସେଟା ହଉଛି ଆମର୍ ନିଜର ଘର। ଆଉ ବହୁତ ଜଣ ପଚରାସନ୍ କି ଜିଜୁ କାଣା କରସନ୍, ଦାଦା କାଣା କରସନ୍ ବୋଲିକିରି। ମୋର୍ ହଜବେଣ୍ଡ ବିଜନେସ୍ କରସନ୍। ଆଉ କାଏଁ ବିଜନେସ୍ କରସନ୍ ବୋଲିକିରି ବି ବହୁତ କୋଶ୍ଚିନ୍ ଆଏସି। ମୋର୍ ହଜବେଣ୍ଡ ଟ୍ରାନ୍ସପୋର୍ଟିଂର ବିଜନେସ୍ କରସନ୍। ଆଉ ଟ୍ରାନ୍ସପୋର୍ଟିଂର ବିଜନେସ୍ କାଣା ବୋଲିକିରି ବି ବହୁତ କୋଶ୍ଚିନ୍ ଆଏସି। ତ ସେଟା ହଉଛେ ଗାଡ଼ି, ମାନେ ଟ୍ରକ୍ ମାନେ ଅଛେ ଆମର୍। ତ ଟ୍ରକ୍ରେ ବିଜନେସ୍, ଯେନ୍ ମାଲ୍ ସବୁ ଆପଣମାନେ ବୁଝିପାରୁଥିବେ। ମୁଇଁ ଆକ୍ଚୁଆଲି ଡିଟେଲ୍ସ ନାଇଁ କହିପାରେ କାଣା କାଣା ଅଛି। ତ ମାଲ୍ ଯେନ୍ ନିଆ ଅନା କାମ ସବୁ ଟ୍ରାନ୍ସପୋର୍ଟିଂର କାମ ବୋଲେ ବୁଝି ଯାଉଥିବେ ଯେନ୍ ଭାଇମାନେ ଜାନୁଥିବେ। ତ ହେଟା କରସନ୍। ଆଉ ଦୁଇଟା ଦୁକାନ ବି ଅଛେ ଆମର୍, ଗୁଟେ ହଉଛେ ମେଡିସିନ ଷ୍ଟୋର ଆଉ ଗୁଟେ ଇଲେକ୍ଟ୍ରୋନିକ୍ସ ଦୁକାନ, ଯେନ୍ଟା କି ଅଛେ ଆମର୍ ପଦମପୁର ରୋଡ଼ରେ, ମାନେ ବରିହାପାଲି ଛକ୍। ଆପଣମାନେ ଯଦି ସେ ସାଇଡ଼୍ର ନା ଜାଣି ଯାଇଥିବେ, ପଦମପୁରର ବରିହାପାଲି ଛକରେ ଆମର୍ ଦୁହି ଦୁକାନ ଅଛି। ତ ମୁଇଁ ମୋର୍ ଓପନିଂ ହେଲା ଆମର୍ ଇଲେକ୍ଟ୍ରୋନିକ୍ସ ଦୁକାନଟା ନା, ସେ ଭିଡ଼ିଓଟା ଆପଣମାନଙ୍କୁ ଦେଇଥିଲି। ଯଦି ଆପଣମାନେ ନାଇଁ ଦେଖିନା, ଦେଖି ନଉନ୍ ଯାଇକିରି। ଆଉ କୋଶ୍ଚିନ୍ ଥିଲା ଆପଣଙ୍କର ହଜବେଣ୍ଡ ଘରେ କେତେଟା ଭାଇ? ମୋର୍ ହଜବେଣ୍ଡ ଘରେ ପାଞ୍ଚଟା ଭାଇ ଆଉ ଦୁଇଟା ଭଉଣୀ, ମୋର୍ ଦେଢ଼ଶାଶ ମାନେ ଦୁଇଟା। ତ ମୋର୍ ଦୁଇ ଦେଢ଼ଶାଶକୁ ବି ମୁଇଁ ଆପଣମାନଙ୍କୁ ଦେଖେଇ ସାରିଛେଁ, ଆଉ ମୋର୍ ଜେଠେନ୍ ମାନଙ୍କୁ ବି ଆମେ ସମସ୍ତଙ୍କୁ ଦେଖେଇ ସାରିଲିନ। ଆଉ ଏବେ ହିଁ ଆମର୍ 3 ନମ୍ବର ଭାଇ ଖରାପ ହେଇଯାଇଛନ୍, ଆପଣମାନେ ଜାନିଥିବେ, ଯେନ୍ଥିର୍ ଲାଗି ମୁଇଁ ପୁରା 15 ଦିନ ତକ୍ ଭିଡ଼ିଓ ନାଇଁ ଦେଇ। ମୋର୍ 15 ଦିନ ତକ୍ ପୁରା ଭିଡ଼ିଓ ବନ୍ଦ ଥିଲା। ତ ହେନ୍ତା ପ୍ରୋବ୍ଲେମ୍ ଥିଲା ତାଙ୍କର, ବହୁତ ଅସୁବିଧା ଥିଲା କହୁନ୍ ତ, ତ ସେଥିର୍ଲାଗି ଏଇଟା ହେଇଗଲେ। ତ ଏବେ ଅଛନ୍ ଆମ ଚାରିଟା ଭାଇ। ଆଉ ଶାଶୁ ଶ୍ୱଶୁର ଅଛନ୍ କି ନି ବୋଲିକିରି ବି କୋଶ୍ଚିନ୍ ଆଏସି। ମୋର୍ ଶାଶୁ ଅଛନ୍ ଆଉ ଶ୍ୱଶୁର ନାଇଁନ, ମୋର୍ ଶ୍ୱଶୁର ବି ଖରାପ ହେଇଗଲେନ। ଆଉ ମା ଅଛନ୍, ଇନ ବି ଆସିକିରି ରହେସନ୍, ଇନ ବହୁତ ଦିନ ରହିଛନ୍, ଆପଣମାନେ ଦେଖିଥିବେ, ମୁଇଁ ବହୁତ ଭିଡ଼ିଓରେ ମାଙ୍କୁ ଦେଖେଇ ସାରିଛେଁ। ଆଉ ଇହାଦେ ମା ଗାଁରେ ଅଛନ୍, ଯେହେତୁ ନାନୀ ଘରେ ଏକଲା ଅଛନ୍ ନା, ତ ମା ଇହାଦେ ଗାଁରେ ହିଁ ଅଛନ୍। ଆଉ ଆମର୍ ଗାଁରେ ଦୁଇଟା ଭାଇ ଅଛନ୍, ଆଉ ତିନିଟା ଭାଇ ନେଇକା ଆମେ ସୋହେଲାରେ ହିଁ ଅଛୁ। ଆମର୍ ପୁରା ବଡ଼୍ ଭାଇ ଆଉ ଆମର୍ ଉପରର୍ ଭାଇ, ମାନେ 4 ନମ୍ବର ଭାଇ ଆଉ ଆମେ ହଉଛୁଁ ଲାଷ୍ଟ, ମାନେ ସମସ୍ତଙ୍କର୍ନୁ ସାନ୍। ତ ଆମେ ସୋହେଲାରେ ରହେସୁଁ, ବାକି ସେ ଦୁଇ ଭାଇ ନେଇକା ଗାଁରେ ରହେସନ୍। ତ ଭାଇ ଆମର୍ 3 ନମ୍ବରଟା ତ ଖରାପ ହେଇଗଲେନ, ଆପଣମାନଙ୍କୁ କହିସାରିଲିନ। ତ ନାନୀ ଘରେ ଏବେ ଅଛନ୍ ମୋର୍ ପୁତୁରାଟେ ଆଉ ମୋର୍ ଝିଆରୀ ଅଛନ୍, ଆଉ ମା ଅଛନ୍, ଆଉ ଆର ଭାଇ ଘରେ ବି ଅଛନ୍। ଆଉ କାଣା ଥିଲା କୋଶ୍ଚିନ୍? ହେନ୍ତା ଥିଲା ସବୁ କୋଶ୍ଚିନ୍। ସବୁ କୋଶ୍ଚିନ୍ ମାନେ କେତେ କେତେବେଳେ କେନ୍ କେନ୍ଟା ଆସୁଛେ ସେଟା ଭୁଲି ବି ହେଇଯାଏସି। ତ ଯେତ୍କି ସୋର୍ ଥିଲା ମୁଇଁ ଆପଣମାନଙ୍କର ସବୁ କୋଶ୍ଚିନ୍ର ଆନ୍ସର୍ ଦେଇଦେଲି। ଆଉ କାଣା ଗା, ହଁ, ମୁଇଁ ମୋର୍ କଥା କହିଦଉଛେ। ଆମେ କେତେଟା ଭାଇ ଭଉଣୀ, ମୁଇଁ କେନ, ମୁଇଁ କାଣା, ସବୁ ମୁଇଁ ଆପଣମାନଙ୍କୁ ସେଟା ବି ଡିଟେଲ୍ସ ବତେଇ ଦଉଛେ।
ମୁଇଁ ହଉଛେ ସୋନପୁର ଡିଷ୍ଟ୍ରିକ୍ଟ ବିନକା, ଆପଣମାନେ ଜାନିଥିବେ, ସେଟା ହଉଛେ ମୋର୍ ମା ଘର ବିନକା ପାଖେ। ଆଉ ବିନକା ପାଖେ ବଲାରଙ୍ଗା ବୋଲିକିରି ଅଛି ଗାଁଟେ, ସେଟା ମୋର୍ ମା ଘର। ଆଉ ମୁଇଁ ପଢ଼ୁଥିଲି ବିନକା କଲେଜରେ। ତ ସୋନପୁର ଡିଷ୍ଟ୍ରିକ୍ଟ, ଆପଣମାନେ କେନ୍ ଡିଷ୍ଟ୍ରିକ୍ଟର ବୋଲିକିରି ବି ପଚରାସନ୍, ତ ସୋନପୁର ଡିଷ୍ଟ୍ରିକ୍ଟ। ଆଉ ଏବେ ଗୋଟେ ଭଉଣୀ ପଚାରିଥିଲେ କି ତମେ ସୋନପୁର କଲେଜରେ ପଢ଼ୁଥିଲ କେଁ ବୋଲି। ନେଇ, ମୁଇଁ ବିନକା କଲେଜରେ, ବିନକା ଓମେନ୍ସ କଲେଜରେ ହିଁ ପଢ଼ିଛେଁ। ଆଉ ଆମେ ହଉଛୁଁ ଚାରିଟା ଭାଇ ଭଉଣୀ। ମୋର୍ ଫ୍ୟାମିଲି ମୁଇଁ ପୁରା ଦେଖେଇ ସାରିଲିନ ଆପଣମାନଙ୍କୁ। ଆପଣମାନେ ସମସ୍ତେ ମୋର୍ ଦୁହି ଦିଦିକେ ବି ଦେଖିଲେନ, ମୋର୍ ଭାଇକେ ବି ଦେଖିଲେନ, ମୋର୍ ଭାଇପକେ ବି ଦେଖିଲେନ, ମୋର୍ ମା ବାପା ସମସ୍ତଙ୍କୁ ମୁଇଁ ଦେଖେଇ ସାରିଲିନ। ଆଉ ମୋର୍ ବାପା ଜଣେ ବିଜନେସମ୍ୟାନ୍, ବାପା ବି ବିଜନେସ୍ କରସନ୍। ଆଉ ମୋର୍ ଭାଇକେ ନେଇକି ବହୁତ କ୍ୱେଶ୍ଚିନ୍ ଥିସି, ମୋର୍ ଭାଇ କାଣା କରୁଛି ବୋଲିକିରି। ମୋର୍ ଭାଇ ଆକ୍ଚୁଆଲି ଇଞ୍ଜିନିୟର ଏ, ସେ ଭୁବନେଶ୍ୱରରେ ଇଞ୍ଜିନିୟର ଅଛେ, ବଟ୍ ଇହାଦିନ କାଇଁ ଲକଡାଉନ୍ ଲାଗି ଆସିକିରି ଘରେ ଅଛେ ଆଉ ଘରେ ବିଜନେସ୍ ହିଁ କରୁଛି ବାପାଙ୍କର ସାଙ୍ଗେ। ତାର ଏକ୍ସଟ୍ରା ବିଜନେସ୍ ବଢ଼େଇକିରି କହୁନ୍ ତ ସେ ବିଜନେସ୍ କରୁଛି ଇହାଦେ ଗାଁରେ। ଆଉ ହଁ, ମୋର୍ ଭାଇବ କେନର୍ ବୋଲିକିରି ବି କ୍ୱେଶ୍ଚିନ୍ ବହୁତ ଆସିଥିଲା। ମୋର୍ ଭାଇବ ହଉଛେ ଟିଟଲାଗଡ଼ର। ଆଉ ଜାଣିଲେ ଆପଣମାନେ ସବୁ କିଛି ମୋର୍ ବିଷୟରେ, ଆମର୍ ସମସ୍ତଙ୍କର ବିଷୟରେ। ଆଉ ମୋର୍ ବଡ଼ ଦିଦି ମ୍ୟାରେଜ୍ କରିଛେ ଆମର୍ ହି ପାଖେ ଏକା, ଆଉ ମଝିଆ ଦିଦି ମ୍ୟାରେଜ୍ କରିଛେ ମୋର୍ ଶାଶ୍ ଘର୍ ପାଖେ। ତ ଆମେ ତିନି ଭଉଣୀ ସମସ୍ତେ ପାଖେ ପାଖେ ଅଛୁ, ବେଶୀ ଦୁରିଆ କେହି ବି ନାଇଁନ। ଆଉ ମୋର୍ ଦେଢ଼ ଶାଶ୍ ମାନେ କେନ ମ୍ୟାରେଜ୍ କରିଥିଲେ ବୋଲିକିରି ଥରେ ମନକେ କ୍ୱେଶ୍ଚିନ୍ ଆସିଥିଲା। ମୋର୍ ଦୁହି ଦେଢ଼ ଶାଶ୍ ପାଖେ ପାଖେ ହିଁ ମ୍ୟାରେଜ୍ କରିଛନ୍ ବସନାରେ, ଗୋଟେ ରୁଷଡ଼ା ଆଉ ଗୋଟେ ପରସ୍କୁଲ ବସନା ପାଖେ। ଆଉ ମୋର୍ ଦୁଇଟା ଝିଆରୀ ବି ସେନ ମ୍ୟାରେଜ୍ କରିଛନ୍, ସେ ପାଖେ ପାଖେ ନ ଏକା ଅଛନ୍। ତ ଜାଣିଲେ ଆପଣମାନେ ସବୁ କିଛି, ମୁଇଁ ସବୁ ଆଜି କହିଦେଲି ମୋର୍ ବିଷୟରେ, ମୋର୍ ହଜବେଣ୍ଡ ଘର ବିଷୟରେ। ତ ସବୁ କିଛି କ୍ୱେଶ୍ଚିନ୍, ଯେତ୍କି କ୍ୱେଶ୍ଚିନ୍ ଥିସି ଆପଣମାନଙ୍କର ସବୁ ଆପଣମାନେ ଜାନିପାରିଲେ। ତ ଆଉ ଯଦି କିଛି କ୍ୱେଶ୍ଚିନ୍ ଥିବା ନା ଆପଣମାନଙ୍କର, ତ ଆପଣମାନେ ମୋତେ କମେଣ୍ଟ କରିକିରି କହିବେ। ତ ଫେର୍ ମୁଇଁ ଚେଷ୍ଟା କରମି ଆପଣମାନଙ୍କର ନିକେ ସବୁ କ୍ୱେଶ୍ଚିନ୍ର ଆନ୍ସର୍ ଦେବାର୍ ଲାଗି। ମାନେ କମେଣ୍ଟରେ ମୁଇଁ ତ କମେଣ୍ଟରେ ଲେଖିଦେଇଥିସି, କିନ୍ତୁ କମେଣ୍ଟରେ ଯେନ୍ଟା ନାଇଁ ଲେଖିପାରେ ମୁଇଁ ଭିଡ଼ିଓରେ ହିଁ କହିଦେସି। ତ ଆପଣମାନେ ମୋତେ ଆଉ ଯଦି ଆପଣଙ୍କର କେନ୍ସି କ୍ୱେଶ୍ଚିନ୍ ଅଛି ନା, ଆପଣମାନେ ମୋତେ କ୍ୱେଶ୍ଚିନ୍ ପଚରାବେ, ମାନେ କମେଣ୍ଟରେ ଲେଖିଦେବେ, ମୁଇଁ ଆପଣମାନଙ୍କର କ୍ୱେଶ୍ଚିନ୍ର ଆନ୍ସର୍ ଦେଇଦେମି। ତ ଚାଲୁନ୍ ଫେର୍ ଆଜି ସକାଳେ ନାସ୍ତାରେ କାଣା ବନିଥିଲା ଯେ ସେଟା ମୁଇଁ ଆପଣମାନଙ୍କୁ ଦେଖଉଛେ, ଆଉ ଫେର୍ ଭେଟୁଛେ। ଆଜି ମୁଇଁ ବନଉଛେଁ ସିମଲା ମିର୍ଚା, ସେ ଯେନ୍ ଲମ୍ବା ଲମ୍ବା ସିମଲା ମିର୍ଚା ନାଇଁ ମିଲ୍ସି କେଁ, ତାର୍ ପକୁଡ଼ି। ଆଉ ଏଇଟା ନାଇକେଁ ବହୁତ ବଢ଼ିଆ ଲାଗ୍ସି, ବହୁତ ଟେଷ୍ଟି ଲାଗ୍ସି, ଆମର୍ ଘରେ ସମସ୍ତେ ବହୁତ ପସନ୍ଦ କରସୁଁ। ତ ଦେଖୁନ୍, ମୁଇଁ ବେସନ ଯେନ୍ତା ଗୁଲସି ନାଇକେଁ, ବେସନରେ ଟିକେ ଜୁଆନି ଦେଇଦେଲି, ନୁନ୍ ସ୍ୱାଦ ଅନୁସାରେ ଦେଇଦେମି, ତାପରେ ଜିରା ପାଉଡ଼ର, ମିର୍ଚା ପାଉଡ଼ର ଯେନ୍ତା ସବୁଦିନ ଦେଇକିରି ଗୁଲସି ନାଇକେଁ, ହେନ୍ତା ଦେଇ ଦେଇକିରି ଗୁଲମି। ବେସନକେ ଟିକେ ମୁଟା କରିକିରି ଗୁଲମା, ଯେନ୍ତା ଆଲୁଚପ୍ କରସୁଁ କହୁନ୍ ତ, ମୁଟା କରିକିରି ଗୁଲବେ। ବେଶୀ ମୁଟା ବି ନାଇଁ କରବେ, ଅତି ମୁଟା କଲେ ବି ଭଲ୍ ନାଇଁ ଲାଗେ। ତ ହଲ୍ଦି ବି ଟିକେ ମୁଇଁ ଏଥି ଦେଇଦେମି, ତାର୍ କାଣା ହେବା ନା କଲର୍ ଆଏବା। ଆଉ ମୁଇଁ ସୁଢ଼ା ଟିକେ ବେଶୀ ଦଉଛେଁ। ଆଜିକାଲି ବେସନ ଥି ନାଇକେଁ ସୁଢ଼ା ଟିକେ ନାଇଁ ଦେଲେ ଭଲ୍ କରି ଭଲ୍ସେ ନାଇଁ ଫୁଲବାର୍, ଭଲ୍ ନାଇଁ ହେବାର୍, ଟିକେ ଟାଣ୍ ଲାଗ୍ସି, ତ ହେଥିର୍ ଲାଗି ମୁଇଁ ଟିକେ ଦେଇ ଦଉଛେଁ। ଆଉ ଏଟାକେ ଭଲ୍ସେ ଇହାଦେ ମୁଇଁ ଗୁଲି ଦେଲି ଦେଖୁନ୍, ଆର୍ ତାପରେ ଏଟାକେ ଏଥି ବୁଡ଼େଇ ବୁଡ଼େଇକିରି ଛାନ୍ମା। ଦେଖୁନ୍, ଏଇଟା ମିର୍ଚାଟା ନା ଚଟନି, ଆମର ତ ଜାନିଛନ୍ ଆପଣମାନେ ପାତଲଘଣ୍ଟା ଚଟନି ଏ ସବୁଥିରେ। ତ ପାତଲଘଣ୍ଟା ଚଟନି ଆଉ ମିର୍ଚା ଆଉ ମୁଢ଼ି ଯୁଡ଼ି ହେଇଗଲା ବେଲେ ନାଇଁ କହୁନ୍ ମସ୍ତ ପୁରା। ତ ମୁଇଁ ଏନ୍ତାକିରି ସବୁ ପକେଇକିରି ଛାନିଦେମି। ଆଉ ଦୁଇ ଜଣଙ୍କର ନେଇକେ ବାର୍ଥଡେ ଅଛେ, ଚାଲୁନ୍ ତାଙ୍କୁ ୱିଶ୍ କରିଦେମା। ଜଣେ ହଉଛନ୍ ତୃପ୍ତି, wish you very very happy birthday dear, God bless you, ଭଗବାନ କରୁନ୍ ତମେ ବହୁତ ଖୁସିରେ ରୁହ। ଆଉ ଜଣେ ଅଛନ୍ ସୋନାଲି, wish you very very happy birthday dear, God bless you, ଭଗବାନ କରୁନ୍ ବହୁତ ଖୁସିରେ ରୁହ। ତ ଦେଖୁନ୍, ମୁଇଁ ଏନ୍ତାକି ଛାନିଦେମି, ଆଉ ଟିକେ ଜଷ୍ଟ ଗଲା ପରେ ମୁଇଁ ଉଲ୍ଟାମି, ନାଇଁ ତ ନହେଲେ ଲଟକି ଯାଏସି। ତ ଦେଖୁନ୍, ଏନ୍ତାକିରି ସବୁ ପକଡ଼ିକେ ଇହାଦେ ମୁଇଁ ଛାନିଦେମି। ଆଉ ଦେଖୁନ୍, ଇଟା ନିକେ ପୁରା ମାନେ ହାଇ ଫ୍ଲେମ୍ରେ ନାଇଁ କରବେ, ଆଉ ଟିକେ ଜଷ୍ଟ ସିମ୍ କରିଦେବେ ବୋଲେ କାଣା ନା ସିଝି ପାରବା ଭଲସେ। ଆଉ ପୁରା ଅତି ହାଇରେ କରିଦେବେ ବୋଲେ ଟିକେ ପୁଡ଼ିଯିବା ନା, ତ ମିଡ଼ିୟମ୍ ଇଏ ରଖିକିରି ଛାନବେ ବୋଲେ ବଢ଼ିଆ ହେସି। ଦେଖୁନ୍, ହେଇଗଲା ଆମର୍ ମିର୍ଚା, ପୁରା ମସ୍ତ ଲାଗ୍ସି, ବହୁତ ଟେଷ୍ଟି। ଗରମ ଗରମ ଖାଇଲେ ନିକେ ପକଡ଼ି ଜିନିଷ୍, ବେସନର ଜିନିଷ୍, ତାର୍ ମାନେ ଗରମ ଗରମ କେନ୍ସି ବି ଜିନିଷ୍ ଛାନବେ ଆଉ ଖାଇବେ, ବହୁତ ଟେଷ୍ଟି ଲାଗ୍ସି। ଆଉ ମୁଇଁ ଏନ୍ତାକିରି ସବୁ ପକୁଡ଼ିକେ ଛାନିଦେମି। ଇଟା ମୁଇଁ ଆଗ ନିକେ କମ୍ ଛାନିଥିଲି, ଆଉ ଇଟା ଛୁଆମାନଙ୍କର ଲାଗି ଆଗ ଛାନଲି, ଆଉ ଟିକେ ଗଲା ପରେ ଫେର୍ ଆମର୍ ଲାଗି ଗରମ ଗରମ ଛାନିଥିଲି।
ଆଶା କରୁଛେଁ ଆପଣମାନଙ୍କୁ ଭଲ ଲାଗିଥିବା ବୋଲି। ଯଦି ଭଲ ଲାଗିଥିବା, ପ୍ଲିଜ୍ ଲାଇକ୍ଟେ କରବାଟା ବିଲକୁଲ ବି ନାଇଁ ଭୁଲବେ। ଏତ୍କି ଥିଲା ଆଜିର ଭିଡ଼ିଓଟା। ତ ଆଶା କରୁଛେଁ ଆପଣମାନଙ୍କୁ ଭଲ ଲାଗିଥିବା ବୋଲିକିରି ଆଉ ଆପଣମାନଙ୍କର ସବୁ ପ୍ରଶ୍ନର ଉତ୍ତର ଆପଣମାନଙ୍କୁ ମିଳିଯାଇଥିବା ବୋଲିକିରି। ତ କେନ୍ତା ଲାଗଲା ସିମଲା ମିର୍ଚାର ପକୁଡ଼ି? ଆଶା କରୁଛେଁ ଭଲ ଲାଗିଥିବା। ଯଦି ଭଲ ଲାଗିଥିବା, ପ୍ଲିଜ୍ ଲାଇକ୍ଟେ କରିଦେବେ। ଆଉ ଚ୍ୟାନେଲରେ ଆମର ଯେନ୍ମାନେ ନୂଆ ଅଛନ୍, ବହୁତ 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 ସ୍ୱାଗତ। ଯଦି ସବସ୍କ୍ରାଇବ୍ ନୁହେଁ କରନ୍, ତାହେଲେ ପ୍ଲିଜ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରିନଉନ୍, ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, ତାକି ମୁଇଁ ଯେନ୍ସି ବି ନୂଆ ଭିଡ଼ିଓ ଅପଲୋଡ଼ କରମି, ଆପଣମାନଙ୍କ ନିକେ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପହଞ୍ଚି ପାରବା। ତ ଚାଲୁନ୍ ଫେର୍ ଆଜିର ଭିଡ଼ିଓଟାକେ ଏତ୍କିରେ ରଖମା, ନହେଲେ ଭିଡ଼ିଓଟା ଆହୁରି ଲମ୍ବା ହେଇଯିବା ଫେର୍। ମାନେ ଏନ୍ତା ମୁଇଁ ବହୁତ ଛୋଟ ଛୋଟ ଭିଡ଼ିଓ ବନଉଛେ, ବେଶୀ ଲମ୍ବା ଭିଡ଼ିଓ ନାଇଁ ବନାବା। ତ ଆପଣମାନେ ପ୍ଲିଜ୍ ସବୁ ଭିଡ଼ିଓ ମୂଳୁ ଲାଷ୍ଟ ତକ୍ ଦେଖିବେ। ଆଉ ମୁଇଁ ସବୁବେଳେ ଆପଣମାନଙ୍କୁ ରିକ୍ୱେଷ୍ଟ କରସି, ପ୍ଲିଜ୍ ଭିଡ଼ିଓ ଦେଖି ସାରିଲା ପରେ ନା ଲାଇକ୍ଟେ କରବାଟା ବିଲକୁଲ ବି ନାଇଁ ଭୁଲବେ। ଲାଇକ୍ ସବସ୍କ୍ରାଇବ୍ କରବାଟା ପୁରା ଫ୍ରି ହେ, ବିଲକୁଲ ବି ପଇସା ନାଇଁ ମିଲ, ମାନେ ପଇସା ଦିଆ ନାଇଁ ପଡ଼େ। ତ ଯଦି ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରିକି ବି ଦେଖୁଛନ୍ ନା, ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍। ସବସ୍କ୍ରାଇବ୍ କରିଦଉନ୍ ତ ଆମକୁ ଟିକେ ସପୋର୍ଟ ମିଲବା। ଆମକୁ ସପୋର୍ଟ କରୁନ୍। ଆପଣମାନଙ୍କର ସପୋର୍ଟ ଆଉ ଆପଣମାନଙ୍କର ଭଲ ପାଇବା ହେଲେ ଯାଇକିରି ଆମେ ଆଗକେ ଯାଇପାରମୁ। ତ ଚାଲୁନ୍ ଫେର୍ ଦେଖା ହେମା ମୋ ନେକ୍ସଟ ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ସେତ୍କି ବେଲେ ତକ ରହିଲି, ବାଏ ବାଏ।